ସାରା ବିଶ୍ୱରେ ଆତଙ୍କବାଦ ବିସ୍ତାର କରୁଥିବା ପାକିସ୍ତାନ ଏବେ ନିଜେ ଆତଙ୍କବାଦ ଦ୍ୱାରା ବିଚଳିତ। ଆତଙ୍କବାଦର ମାଷ୍ଟରମାଇଣ୍ଡ ପାକିସ୍ତାନ କାନ୍ଦୁଛି। ସୂଚନା ଅନୁଯାୟୀ, ପାକିସ୍ତାନର ପରାମର୍ଶଦାତା ସୈୟଦ ଆତିଫ ରାଜା ଜାତିସଂଘରେ ଆତଙ୍କବାଦ ପ୍ରସଙ୍ଗକୁ ଦୃଢ଼ ଭାବରେ ଉଠାଇଛନ୍ତି। ଆଫଗାନିସ୍ତାନରେ ନିଜର ପ୍ରାଧାନ୍ୟ ବୃଦ୍ଧି କରିବା ପାଇଁ ପାକିସ୍ତାନ ସର୍ବଦା ସେଠାକାର ସଂଗଠନଗୁଡ଼ିକୁ ପାଣ୍ଠି ଯୋଗାଇ ଆସିଛି। ଏବେ ସେହି ସଂଗଠନଗୁଡ଼ିକ ପାକିସ୍ତାନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ଏବେ ତେହରିକ ଏ ତାଲିବାନ ପାକିସ୍ତାନ ଏବଂ ବାଲୁଚି ଲିବରେସନ ଆର୍ମି ସମେତ ଅନ୍ୟାନ୍ୟ ସଂଗଠନ ପାକିସ୍ତାନ ସେନା ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ବିଶେଷ କଥା ହେଉଛି, ଏ ସଂଗଠନଗୁଡ଼ିକ ପାଖରେ ପାକିସ୍ତାନୀ ସେନା ଅପେକ୍ଷା ଅଧିକ ବିପଦପୂର୍ଣ୍ଣ ଏବଂ ଆଧୁନିକ ଅସ୍ତ୍ରଶସ୍ତ୍ର ଅଛି। ଆମେରିକା ଅଗଷ୍ଟ 2021ରେ ଆଫଗାନିସ୍ତାନରୁ ତାର ସୈନ୍ୟ ପ୍ରତ୍ୟାହାର କରିଥିଲା, କିନ୍ତୁ ଆମେରିକା ସେନା ସେଠାରେ 7 ବିଲିୟନ ଡଲାର ମୂଲ୍ୟବାନ ସାମରିକ ଉପକରଣ ଛାଡ଼ି ଚାଲିଯାଇଥିଲେ। ଏଥିରେ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର, ନାଇଟ୍ ଭିଜନ ଡିଭାଇସ୍ ଏବଂ ଗୋଳା ବାରୁଦ ସମେତ ଅନ୍ୟାନ୍ୟ ସାମରିକ ଉପକରଣ ଅନ୍ତର୍ଭୁକ୍ତ। ଆମେରିକା ଚାଲିଯିବା ପରେ ତାଲିବାନ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ନିଜ କବ୍ଜାକୁ ନେଇଗଲା। ଏବେ ଏହି ସମାନ ଅସ୍ତ୍ରଗୁଡ଼ିକ ପାକିସ୍ତାନ ସେନାକୁ ଚ୍ୟାଲେଞ୍ଜ କରୁଛି। ଜାତିସଂଘରେ ପାକିସ୍ତାନର ପରାମର୍ଶଦାତା ଏହାକୁ ଖୋଲାଖୋଲି ଭାବରେ ଗ୍ରହଣ କରିଛନ୍ତି। ସେ ସ୍ୱୀକାର କରିଛନ୍ତି ଯେ ଆଧୁନିକ ଅସ୍ତ୍ରଶସ୍ତ୍ର ପାକିସ୍ତାନର ସୁରକ୍ଷା ପାଇଁ ବିପଦ ପାଲଟିଛି। ସେ ବିଶ୍ୱକୁ ଏ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ନିବେଦନ କରିଛନ୍ତି, ଯାହାଦ୍ୱାରା ଆତଙ୍କବାଦୀଙ୍କ ପାଇଁ ଅସ୍ତ୍ରଶସ୍ତ୍ରର ପ୍ରବେଶ ବନ୍ଦ ହୋଇପାରିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।